ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ ଆଜିର ପାଗ କେମିତି ଦେଇଛି। ବାକି ବହୁତ ହି ସୁନ୍ଦର ପବନ ଦେଉଛି, ଭଲ ଲାଗୁଛି, ଶାନ୍ତି ଲାଗୁଛି ପବନଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଦିନ। ସମସ୍ତଙ୍କୁ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କହିବି, ଚାଲନ୍ତୁ, ଆଜି ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ମାନେ ମୋର କିଛି ଜଣ ସମ୍ପର୍କୀୟ, ମାନେ ସାଙ୍ଗସାଥି, ଏମିତି ଡେଲି ଡେଲି ଭିଡ଼ିଓ ନ ଆସିଲେ ଫୋନ୍ କଲେ ପଚାରୁଛନ୍ତି, କ'ଣ ଆଜି ଭିଡ଼ିଓ ବନେଇନ କି ବୋଲି। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି ଷ୍ଟାର୍ଟ କରିନେଉଛି। ଏଥର ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ, ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କ'ଣ କାମ କରିବା। ମୁଁ ତ ଆଜି ଶୋଇକି ପୁରା ଲେଟ୍ରେ ଉଠୁଛି, ଯେହେତୁ ଛୁଟି ଦିନ ଅଛି ବୋଲି ଶାନ୍ତିରେ ଶୋଇଥିଲି ଟିକେ। ପୁରା ମେଘୁଆ ମେଘୁଆ ପାଗ। ତଳେ ସବୁ ଫୁଲ ଫୁଟିଛି। ଏ ଫୁଲଟା ଦେଖନ୍ତୁ, ଶିବଙ୍କର ପ୍ରିୟ ଫୁଲ ଏଇଟା। ସକାଳୁ ସକାଳୁ ଗାଁକୁ ବିକ୍ରି କରିବାକୁ ଆସିଛନ୍ତି ଜଣେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଏବେ ଏବେ ଉଠୁଛି। ଚାଲନ୍ତୁ ଏବେ ଗାଧେଇ ପଡ଼ିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ତାପରେ କ'ଣ କରୁଛି ଦେଖିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଟିକେ ଝାଡ଼ୁ କରିନେବା। ଝାଡ଼ୁ କରିସାରିଲା ପରେ ତାପରେ ଗାଧୁଆ ପାଧୁଆ କରିବା। ତାପରେ ମୁଁ ଆଜି ଗୋଟେ ସୁନ୍ଦର ରେସିପି ନିମକି ଆଜି ବନେଇବି ବୋଲି ଭାବିଛି। ଯେହେତୁ ଘରେ କେହି ନାହାନ୍ତି, ତ ଟାଇମ୍ ପାସ୍ ହେଉନାହିଁ, ସେଥିଲାଗି ନିମକି ଟିକେ ବନେଇଲେ ହେଲେ ସେଥିରେ ବି କିଛି ଟାଇମ୍ ପଳେଇଯିବ। ଚାଲନ୍ତୁ, ଝାଡ଼ୁ କରିସାରିଲା ପରେ ତାପରେ କ'ଣ କେମିତି କରୁଛି ଦେଖାହେବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ଯେତିକି ଠାରୁ ଫେମସ୍ ନୁହଁ, ତ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଲୁଗା ପାଇଁ ଅଧିକ ଫେମସ୍। ତ ଦେଖନ୍ତୁ, ଏଠି ଆମର ମାଉସୀ ରଖୁଛନ୍ତି ଶାଢ଼ୀ, ତାଙ୍କର କାହାକୁ ଦେବାର ଅଛି ଯେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଆଣିଛନ୍ତି। ସମ୍ବଲପୁରୀରେ ଏତେ ସୁନ୍ଦର ଭାବରେ କାମ ହେଉଛି, ଆଉ ସବୁ ଶାଢ଼ୀ ଗୁଡ଼ାକର ପ୍ରାଇସ୍ 10,000, 15,000 ଉପରେ। ତ କେତେ ଭଲ ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ଏଇ ସମୟ ଭିତରେ ମାଛ ବାଲା ବି ଆସିଥିଲେ। ତ ଚାଲନ୍ତୁ, ମାଛ ମୁଁ ଆଣିଛି, ତାକୁ ଧୋଇକି ଟିକେ ସଫା କରିକି ହଳଦୀ ଲୁଣ ଗୋଳେଇକି ରଖିନେବା। ତାପରେ ମୋର ଆମ୍ଲା ଜୁସ୍ ଟିକେ ପିଇବା, ଭୋକ ଲାଗିଲାଣି, ଛତୁଆ ଟିକେ ଖାଇବା। ଖାଇସାରିଲା ପରେ ମାଛ ଭାଜିବା, ତାପରେ ଭାତ ରୋଷେଇ କରିବା। ଆଉ ଏମିତି କିଛି ଆଜି ଛୁଟିଟା ମୋର କାଟିବାର ଭାବିଛି। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ଏଠି ଆଣିକି ଫାଇନାଲ୍ ମାଛ ରଖି ନେଇଛି। ମାଛକୁ ଆଗେ ଟିକେ ସଫା କରିଦେବା। ଫାଇନାଲ୍ ମାଛ ସଫା ହେଇଗଲା। ଏବେ ଚାଲନ୍ତୁ ହଳଦୀ ଲୁଣ ଭଲ ଭାବରେ ଗୋଳେଇକି ରଖିନେବା। ତାପରେ ଟିକେ ଛତୁଆ ଖାଇକି ଆସିକି ରୋଷେଇବାସ କାମରେ ଲାଗି ପଡ଼ିବା। ତ ହ୍ୟାଣ୍ଡ ୱାଶ୍ ଟିକେ କରିନେବା ହାତକୁ, ଆମିଷ ସ୍ମେଲ୍ ହେବ ନହେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ବି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟା ବ୍ୟବସ୍ଥା କରିବା। ଯିବା ଛତୁଆ ଆଉ ଆମ୍ଲା ଜୁସ୍ ଖାଇବା ପିଇବା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଏତିକି ପ୍ରିପାରେସନ୍ କରିକିନା ସକାଳଟା ଆରମ୍ଭ କରୁଛି ଭଳିଆ ମୋତେ ଲାଗୁଛି। ଚାଲନ୍ତୁ, ଫାଷ୍ଟ ଆମେ ଆମ୍ଲା ଜୁସ୍କୁ ଟିକେ ପିଇ ନେବା, ତାପରେ ଛତୁଆ, ତା ସହିତ ବିସ୍କିଟ୍ ଖାଇବା। ଆଉ ଯେମିତି ଛତୁଆ ବନେଇଥିଲେ ଆପଣମାନେ ସବୁ ଦେଖିଥିବେ। ତ ଏବେ ଛତୁଆ ଖାଇନେବା। ଏଇଟା ମିଶ୍ରିର ସେରେଲାକ୍ସ ଚାମଚ, ତ ଏଥିରେ 2 ଚାମଚ ଖାଇନେବା, ସହିତ ବିସ୍କିଟ୍ 2ଟା। ଏଥିରେ ସବୁ ଚିନି ଫିନି ମିଶିଛି ଅଲରେଡ଼ି, ଅମୁଲ ମୋ ପାଖେ ନାହିଁ। ତ ଏବେ ଚାଲନ୍ତୁ ପାଣି ଟିକେ ମିଶେଇଦେବା, ତାପରେ ପ୍ରସ୍ତୁତ କରିବା, ଗୋଳେଇବା ଆଉ ଖାଇବା। ହେଇଗଲା, ଏବେ ଚାଲନ୍ତୁ ଖାଇବା। ଟେଷ୍ଟି ଟେଷ୍ଟି ଛତୁଆ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଫାଇନାଲ୍ ମୋ ଛତୁଆ ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଖାଇନିଏ। ଖାଇସାରିଲା ପରେ ପୁଣି ମାଛ ଟିକେ ଭାଜିବା, ଭାଜି ସାରିଲା ପରେ ତାପରେ ଦେଖାହେବା। ଆଉ।
ସମସ୍ତେ କୁହନ୍ତି ମ୍ୟାଗି ବାସ୍ ରେଡ଼ି ହେଇଗଲା 2 ମିନିଟ୍ରେ। ହେଲେ ମୁଁ କହିବି କି ମୋ ଛତୁଆ -2, ମାନେ ମାତ୍ର 2 ସେକେଣ୍ଡରେ ରେଡ଼ି। ତ ଆପଣମାନେ ଖାଇବେ, ନିହାତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଯିବା, ମାଛ ଭାଜିବା, ଭାଜିଲା ବେଳେ ଦେଖା ହେବା। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ପଳେଇ ଆସିଲି ଏବେ ମାଛ ଭାଜିବା ପାଇଁ। ଚାଲନ୍ତୁ, ଫାଷ୍ଟ କଡ଼େଇ ବସେଇ ନେବା, ତେଲ ଗରମ ହେଇଯିବ। କଡ଼େଇ ବସିଗଲା ଆମର। ତେଲଟା ଗରମ ହେଇଗଲା ପରେ ତାପରେ ମାଛ ଭାଜିବା। ଝରକା ଟିକେ ଖୋଲି ନେବା। ଦେଖନ୍ତୁ ବାହାରର ପାଗ କେମିତି, ପୁରା ଖାଲି ଖାଇବ ଶୋଇବାର ପାଗ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକେଇ ନେଇଛି। ତେଲଟା ଫାଇନାଲ୍ ଗରମ ହେଇଯାଉ, ନହେଲେ ମାଛ ସବୁ ଲାଗିଯିବ, ଭାଙ୍ଗିଯିବ, ଭଲ ହେବନି। ତ ଚାଲନ୍ତୁ ମାଛଟାକୁ ଭାଜି ନେବା। ଭାଜି ସାରିଲା ପରେ ତାପରେ ଭାତ ପୁଣି ରୋଷେଇ କରିବାର ଅଛି। ତ ଆଜି ଭାତ ତା ସହିତ ମୁଁ ଆପଣଙ୍କୁ ଚିକେନରେ ଆଳୁ ପକେଇକିନା ଚିକେନ୍ ଆଳୁ ଝୋଳ ଦେଖେଇଥିଲି। ତ ଆଜି ମାଛ ବି ମାଛ ଆଳୁ ଝୋଳ ପକେଇକିନା କରି, ଆଳୁ ପକେଇକିନା କରିବି ବୋଲି ଭାବିଛି। ଅନେକ ଲୋକ ଯେହେତୁ ମୋର ରେଗୁଲାର ଡେଲି ଲାଇଫ୍କୁ ଦେଖିବାକୁ ଭଲ ପାଉଛନ୍ତି, ତ ସେଥିପାଇଁ ଏଇ ଖାଇବା ପିଇବା ଛଡ଼ା ଆଉ କ'ଣ କରୁଛନ୍ତି ଆମେ ଡେଲି? ସେମିତି ଅଫିସ୍ ଯାଅ, ଇଏ କର, ଅଫିସ୍ କାମ ଥୋଡ଼ି ଦେଖେଇ ହେବ। ତ ସେଥିପାଇଁ ସେମାନଙ୍କର ମନେ ରଖିବା ପାଇଁ କେବଳ ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ନେଇ ଆସିଛି। ଲଙ୍ଗ୍ ଭିଡ଼ିଓ ମାନେ ଏମିତି ମାଛ ଭାଜିବା, ରୋଷେଇ କରିବା, ଖାଇବା, ଶୋଇବା। ଯେହେତୁ ଘରେ କେହି ନାହାନ୍ତି, ଲାଗୁଛି ଭାଉଜ ଆଙ୍କେ ବୋଧେ କାଲି ପହରଦିନ ଭିତରେ ପଳେଇ ଆସିଥିବେ। ତ ଆସିଲା ପରେ ମୁଁ ତାଙ୍କର ପୁରୀର ଜର୍ଣ୍ଣି କେମିତି କ'ଣ ଥିଲା, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କ'ଣ, ଚାଲନ୍ତୁ, ତେଲ ଏପଟେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଯିବା, ମାଛ ଟିକେ ଫ୍ରାଏ କରିନେବା। ଚକମକ ଫୁଟୁଛି। ମୁଁ ଯେମିତି ମାଛକୁ ଭାଜିକି ଖାଉଛି ନା, ମୋତେ ସେମିତି ମୁଁ ମରିଗଲା ପରେ ଯମ ଦେବତା ଆସିକି ମୋତେ ଏମିତି ଫ୍ରାଏ କରିଦେବେ। ଫ୍ରାଏ କରିଦେଇକି ଭୂତ ପିଶାଚ ମାନଙ୍କୁ ଖାଇବାକୁ ଦେଇଦେବେ, ପୁରା ଜଣା ପଡ଼ିଗଲାଣି। ଚାଲନ୍ତୁ, ଏପଟେ ମୋର ମାଛ ଭଜା ହେଇଯାଉ। ମାଛ ଫ୍ରାଏ ଫାଇନାଲ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇ ଟାଇମ୍ ଭିତରେ ମୋ ଜଣେ ସାଙ୍ଗର ବର୍ଥଡ଼େ ଥିଲା, ତ ତାକୁ ଟିକେ ୱିଶ୍ କରିବା ଲାଗି କଲ୍ କରିଥିଲା। ତ ଆମେ ଏମିତି ସବୁ ତିନି ଜଣ ମିଶିକି, ନିର୍ଲିପ୍ତା, ମୁଁ ତାକୁ ୱିଶ୍ କରୁଥିଲୁ। Happy birthday Junu, once again. ତ ଫ୍ରେଣ୍ଡସ୍, ଦେଖିଲେ ତ, ମଝିରେ ଟିକେ ବ୍ରେକ୍ ନେଇଯାଇଥିଲି, ମାନେ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଉଥିଲି। ତା ଭିତରେ କଥା ହେବା ସହିତ ମୁଁ ମୋର ମସଲା ରେଡ଼ି କରିନେଇଛି। ଯାଉଛି ମସଲା ବାଟି ନେବା, ତାପରେ ପୁରା ପାଗ ଅନୁସାରେ ମସ୍ତ ମାଛ ତରକାରୀଟେ ବନେଇବା, ଗରମ ଭାତ ଖାଇବା, ତାପରେ ଭ୍ଲଗ୍ ଏଣ୍ଡ କରିବା। ଆଉ ଯେମିତି କହୁଥିଲି କି ମାଛ ଆଳୁ ପକେଇକିନା ବନେଇବି। ଆଳୁ ଏଠି ଅଦା ରସୁଣ, ଅଦା ତ ନାହିଁ, ଏ ଗାଁରେ ଅଦା ବି ଟିକେ ମିଳୁନାହିଁ, ତ ଜିରା ଟିକେ ପକେଇ ନେବା। ଏଇଟା ଚାଲନ୍ତୁ ମସଲା ରେଡ଼ି କରିଦେବା। ମାଉସୀ ତଳୁ ମୋତେ ଡାକୁଛନ୍ତି, କ'ଣ ରୋଷେଇ କରୁଛୁ ବୋଲି। ମାନେ ସମସ୍ତେ ଗଲା ଦିନରୁ ମୁଁ ତଳକୁ ବି ଟିକେ ଯାଇପାରୁନି। ତାପରେ ମାଉସୀଙ୍କର ବି ଅଛୁଆଁ ହେଇଛି, ତ ସେ କାମରେ ବ୍ୟସ୍ତ ରହୁଛନ୍ତି। ଏମିତି ସବୁ ଚାଲିଛି ଜୀବନ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆଳୁଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ ଏପଟେ ମସଲା ବାଟିକି ନେଇ ଆସିଲେଣି ଶିଳରେ। ଚାଲନ୍ତୁ, ଏଥିରେ ଚିନି ଟିକେ ଆଡ଼୍ କରିବା, ରସୁଣ, ଟମାଟୋ ଆଉ ପିଆଜ କାଟିକି ଯେଉଁଟା ରଖିଛନ୍ତି ଆମେ, ତାକୁ ପକାଇଦେବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଯେଉଁଟା, ତାକୁ ଆଡ଼୍ କରିବା। ଗୁଣ୍ଡ ଗୁଣ୍ଡ, ସର୍ଦାର ମସଲା, ଗରମ ମସଲା ଗୁଣ୍ଡ, ହାଲକା ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷିଦେବା। ତାପରେ ହେଇଯିବ ଆମର ମାଛ ତରକାରୀ ରେଡ଼ି। ଆଉ ସବୁ ତରକାରୀର ମେନ୍ ହେଉଛି ମସଲାଟା। ମସଲାଟା ଯଦି କଷିବାଟା ଟେଷ୍ଟ ହେଇଥିବ ନା, ତାହେଲେ ତରକାରୀ ବି ବହୁତ ବଢ଼ିଆ ଲାଗିବ। ଯଦି ମସଲାଟା ରେଡ଼ି ହେଇନଥିବ ଠିକ୍ସେ, ତାହେଲେ ତରକାରୀ ବେକାର। ଦେଖନ୍ତୁ କେମିତି ଦେଖାଯାଉଛି ମୋର ମସଲା।
ଏପଟେ ମୁଁ ଆଳୁଟାକୁ ଯେଉଁ କାଟିକି ଭାଜିକିନା ରଖିଥିଲି, ତ ଆଳୁଟାକୁ ଏଥିରେ ଟିକେ କଷିଦେବା, ତାପରେ ପାଣି ଆଡ଼୍ କରିବା। ଆଉ ସିଝି ଯାଇଛି ଆଳୁ, ପାଣି ଆଡ଼୍ କରିବା। ତରକାରୀର ପାଣିଟା ଫୁଟିଗଲା ପରେ ମାଛ ପକାଇବା। ଫ୍ରେଣ୍ଡସ୍, ଏବେ ତ ଫାଇନାଲ୍ ଆଳୁ ଭଲସେ ମସଲା କଷି ହେଇଗଲାଣି। ଏବେ ଯେତିକି ଦରକାର ପାଣି ଦେବା। ପାଣିଟା ଫୁଟିଗଲା ପରେ ତାପରେ ମାଛ ଆଡ଼୍ କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ତରକାରୀ ଫୁଟିଗଲାଣି। ଏଥିରେ ଆମର ଭଜା ମାଛ ତାକୁ ଆଡ଼୍ କରିଦେବା। ତରକାରୀଟା ରୋଷେଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫାଇନାଲ୍ ଖାଇବା, କାରଣ ମାଛକୁ ଦେଖିଲେ ମୁଁ ଆଉ କଣ୍ଟ୍ରୋଲ କରିକି ରହିପାରେନି, ତ ଥଣ୍ଡା ହେଇଯିବ ନହେଲେ ବି। ଏବେ ତରକାରୀ ହେଇଯାଉ, ଫୁଟିଯାଉ, ୟା ଉପରେ ଟିକେ ଖାଲି ଜିରା ଗୁଣ୍ଡ ଟିକେ ପକାଇବା, ଭଲ ସ୍ମେଲ୍ ଆସିବ, ତାପରେ ଖାଇବା ସାଙ୍ଗେ ସାଙ୍ଗେ। ଫ୍ରେଣ୍ଡସ୍, ଏବେ ଫାଇନାଲ୍ ମୋ ତରକାରୀ ରେଡ଼ି। ଚାଲନ୍ତୁ ଏବେ ଭାତ ବାଢ଼ି ନେବା। ଭାତ ବାଢ଼ି ସାରିଲା ପରେ ଖାଇବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ମୋର ସବୁ କାମ ସାରିକି ମୁଁ ଏବେ ଖାଇବାକୁ ଆସିଗଲି। ଚାଲନ୍ତୁ ଖାଇବା ଦେଖିବା, ବାଢ଼ି ସାରିଲିଣି। ନହେଲେ ଏପଟେ ଦେଖନ୍ତୁ ଭାତ ଆଉ ମାଛ, ମାନେ ଯେହେତୁ ମାଛ ତରକାରୀ ତ ଭାତର ପରିମାଣ ବି ଟିକେ ଆଜି ବଢ଼ିଯାଇଛି। ତ ଚାଲନ୍ତୁ ଖାଇବା। ମସ୍ତ ଲାଗୁଛି। ଫ୍ରେଣ୍ଡସ୍, କ'ଣ କହିବି, ଏମିତି ସବୁ ଦିନ ଗୁଡ଼ାକ ବୋରିଂରେ ହିଁ ଯାଉଛି। ଯେମିତିକି କହୁଥିଲି, ଘରେ ଯେହେତୁ କେହି ନାହାନ୍ତି, ତ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଚାଲନ୍ତୁ ବେଡ଼୍ ଫେଡ଼୍ ଟିକେ ସଜାଇ ନେବା, ତାପରେ ବାହାରେ ଟିକେ ବୁଲି ଆସିବା। ବାହାରେ ମାନେ ଛାତ ଉପରେ ଟିକେ ବୁଲି ଆସିବା, ଦେଖିବା କେମିତି କ'ଣ ଅଛି। ଆଉ ରୁମ୍ ଭିତରେ ରହି ରହିକି ତ ପୁରା ବୋର୍ ଲାଗିଗଲାଣି। ଚାଲନ୍ତୁ ବେଡ଼୍ ପ୍ରଥମେ ସଜାଇ ନେବା, ରୁମ୍ ଟିକେ ଝାଡ଼ୁ କରିଦେବା, ତାପରେ ପୁରା ଆଜି ଛାତ ଉପରକୁ ଯିବା। ପୁରା ଛାତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଗାଁର ଭ୍ୟୁ ଟିକେ ଦେଖେଇବି। ଚାଲ ଦେଖନ୍ତୁ ସାଙ୍ଗମାନେ, ଏଇଠି କନ୍ଥା ଗୋଟେ, ଦୁଇଟା, ତିନିଟା, ଦୁଇଟା ବ୍ଲାଙ୍କେଟ୍, ଗୋଟେ କନ୍ଥା, ଏଠି ଗୋଟେ ବ୍ଲାଙ୍କେଟ୍। ଆଉ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଗାଁର ଭ୍ୟୁ ଦେଖନ୍ତୁ ପୁରା। ଚାଲନ୍ତୁ ପୁରା ଛାତ ଉପରକୁ ଯିବା, ବଢ଼ିଆ ସେ ଦେଖିବା ଆଜି। ମାଉସୀ ହଳଦୀ ସିଝେଇକି ରଖିଥିଲେ, ତ ଅବସ୍ଥା ଟିକେ ଦେଖନ୍ତୁ କେମିତି ହେଇଗଲାଣି। କ'ଣ କରିବେ ଯେ କି ଜାଣି। ଏତେ ସାରା ହଳଦୀ ଦେଖନ୍ତୁ, କେତେ ସାରା ହଳଦୀ। ଆଉ ଏଇଠି ଚଟିଆ ବସା କରିଛି। ଉପରକୁ ଏତେ କେହି ଆସୁନାହାନ୍ତି, ସେଥିଲାଗି ଏମିତି ପଡ଼ିଛି। ମାଉସୀ ଏଇଟା ଆଜି ଉପରେ ବ୍ଲାଙ୍କେଟ୍ ଶୁଖେଇବେ ବୋଲି ଆସିଥିଲେ। ହେ ଭଗବାନ, ଏଠି ଗୋଟେ ବ୍ଲାଙ୍କେଟ୍ ଦେଖନ୍ତୁ, କନ୍ଥା। ମସ୍ତ ଲାଗୁଛି ସୂର୍ଯ୍ୟାସ୍ତଟା ଉପରେ, ବଢ଼ିଆ ଲାଗେ। ଏଇଠି ଯେଉଁ ମନ୍ଦିରଟା ଦେଖାଯାଉଛି, ଏଇଟା ମାଉସୀ ଘରେ ତୋଳିଛନ୍ତି, ବାକି ପ୍ରତିଷ୍ଠା କରିନାହାନ୍ତି। ଏଇଟା ଶିବ ମନ୍ଦିର। ଏଇଠି ବନ୍ଦ ଅଛି, ମାନେ ପୋଖରୀ। ଏଇଟା ବାରିଆଡ଼ଟା। ଏଇପଟ ସାଇଡ଼ରେ ବଜାର ଯିବାକୁ ରାସ୍ତା ଅଛି, ଆଉ ଏଇଟା ଗାଁ ଭିତରକୁ। ଆଉ ଏଇଟା ପୁରା ଗାଁ ଭିତରକୁ ରାସ୍ତା। ଆଉ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଲାଗୁଛି। ଧାନ ଅମଳ ହେଇସାରିଲାଣି, ଜମି ପୁରା ଫାଙ୍କା ଫାଙ୍କା। ଚାଲନ୍ତୁ, ଆସିଛି ଯେତେବେଳେ ବ୍ଲାଙ୍କେଟ୍ ଗୁଡ଼ା ନେଇଯିବା। ମାଉସୀ କେତେ ଆସୁଥିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଟା ଆସିଥିଲି ଯେହେତୁ ବ୍ଲାଙ୍କେଟ୍ ଗୁଡ଼ା ଟିକେ ନେଇଯିବା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ସବୁ। ଏପଟେ ବି ଜଣେ ଛାତ ଉପରେ ବୁଲୁଛନ୍ତି, ତାଙ୍କର କେହି ନାହାନ୍ତି ବୋଲି ପୁରା ବୋରିଂ ଲାଗୁଛି। ଚାଲନ୍ତୁ ଏବେ ତଳକୁ ଯିବା। ତଳେ ମୋର ରାହାଡ଼ି ଶୁଖେଇଛି, ତାକୁ ବେଟି ନେବା, ବାସନ ମାଜିବା, ତାପରେ ବସିକି ଟିକେ ଅଫିସର କାମ ଆଉ ଟିକେ କରିଦେବା। ଏପଟେ ସବୁ ଲୁଗାପଟା ଅଛି, ବ୍ଲାଙ୍କେଟ୍, ଏଇଟା ବି ଯାଉ ତୋଳି ନେବା, ନହେଲେ କାକର ପଡ଼ିବ ଯେତେବେଳେ ପୁଣି ଓଦା ହେଇଯିବ। ଚାଲନ୍ତୁ ଏସବୁ ନେଇଯିବା। ଆଉ ଏଇଠି ମୋର ରାହାଡ଼ି ଅଛି, ଆକୁ ବି ଟିକେ ତୋଳିଦେବା। ଚାଲନ୍ତୁ ଏ ରାହାଡ଼ି ସବୁ ତୋଳିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ମୋର ଏଇଟା ତୋଳି ନେଲି ମୋ ରାହାଡ଼ି। ସରିଲା ଗୋଟେ କାମ। ଚାଲନ୍ତୁ, ଏବେ ରୁମ୍ ଝାଡ଼ୁ କରିବା, ବାସନ ଧୋଇବା। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖିଲେ ସବୁ କାମ ସରିଗଲା। ଆଉ ଏବେ ଖାଇଥିଲି, ବାସନ ଅଛି, ତ ବାସନ କଡ଼େଇ ଫଡ଼େଇ ଟିକେ ମାଜିଦେବା। ଚାଲନ୍ତୁ, ମାଜିଦେଲେ ନହେଲେ ରାତିରେ ଆଉ ଟିକେ ଥଣ୍ଡା ଲାଗିବ, କିଛି କରିହେବନି। ଆଗେ ସବୁ ସଫାସଫି କରିନେବା, ତାପରେ ଦେଖିବା ଆଉ କ'ଣ ଲେଖା ଲେଖି କାମ ଅଛି କରିବା। ଆଉ ଚାଲନ୍ତୁ, ଫଟାଫଟ ବାସନ ଧୋଇ ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଫାଇନାଲ୍ ବାସନ ଧୁଆ ସବୁ ସରିଲା। ଏବେ ଯିବା ରୁମ୍ରେ ଟିକେ ଲେଖା ଲେଖି ସାରିବି, ତ ରାତିରେ ବ୍ଲଗ୍ଟା ଖାଇଲା ବେଳେ ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ। ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।